ବର୍ତ୍ତମାନ ଯେଉଁ କୋଭିଡ଼-19 ଲକ୍ଷ୍ୟ କରି ସରକାରଙ୍କର ନୀତି, ସମସ୍ତେ ଘରେ ରହି ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ଦ୍ୱାରା ଯେଉଁ ପ୍ରସାରିତ ହେବ ଟିଭି, ତାକୁ ଦେଖିବେ। ଆଉ ଯିଏ ଆସିବେ କୋଭିଡ଼ ନିୟମ ପାଳନ କରି ମାସ୍କ ପିନ୍ଧି ସେ ଆସି ଏଠି ଦର୍ଶନ କରିବେ।
2 ବର୍ଷ ହେଲାଣି ଆମର ଧୈର୍ଯ୍ୟର ପରୀକ୍ଷା ମହାପ୍ରଭୁ ନେଉଛନ୍ତି। ବେଳେବେଳେ ଆପଣ ଦେଖୁଥିବେ, ସମଗ୍ର ବିଶ୍ୱରୁ ମାନବିକ ମୂଲ୍ୟବୋଧର ଘୋର ଅବକ୍ଷୟ ଘଟିଛି ଏବଂ ସେଇ ଯେଉଁ ମାନବବାଦ, ଏ ଯେଉଁ ମାନବିକତା ଏବଂ ମାନବିକ ମୂଲ୍ୟବୋଧ, ମଣିଷ ପଣିଆ ବୋଧ ହୁଏ ତାକୁ ଜାଗରୁକ କରିବା ପାଇଁ ମହାପ୍ରଭୁଙ୍କର ଏ ଗୋଟେ ମାୟା ବୋଲି ମୁଁ ବିବେଚନା କରୁଛି। ଯଦି ପ୍ରକୃତରେ ମହାପ୍ରଭୁଙ୍କ ପ୍ରତି ଆମର ସମର୍ପଣ ମନୋଭାବ ଏବଂ ଭଲ ପାଇବା ଠିକ୍ ଅଛି, ହୁଏତ ପୁରୀ ଯିବାର ଆବଶ୍ୟକତା କିଛି ନାହିଁ, ସରବନ୍ତ ଆସିବାର ଆବଶ୍ୟକତା ନାହିଁ। ଯାହା ପାଇଁ ଗୋପବନ୍ଧୁ ଲେଖିଥିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ଅନ୍ତର ଭିତରେ ଦେଖ ବିଜେ ନାରାୟଣ।
ଆଜି ରଥଯାତ୍ରା ପାଇଁ ଆମେ ସକାଳୁ ପହଞ୍ଚି ଠାକୁରଙ୍କର ରୀତିନୀତି ଆଗକୁ ଆଗେଇ ନେଇଛୁ। କିଛି ଅଳ୍ପ ସମୟ ଭିତରେ ଆମର ପହଣ୍ଡି ବିଜେ ଆରମ୍ଭ ହେବ। କୋଭିଡ଼ ନିୟମ ଅନୁସାରେ ଆମର ଏଠି ରଥ ହେଉନଥିବାରୁ ଆମେ ଆଡ଼ପ ମଣ୍ଡପ ତିଆରି କରିଛୁ। ସୁଦୃଶ୍ୟ ରଥ ସଦୃଶ ଏଇ ଗୃହ ମଧ୍ୟରେ କାଠରେ ତିଆରି ହେଇଛି, ଯେଉଁଠିକି ପ୍ରଭୁ ବିଜେ କରିବେ।
ଆମେ 2 ବର୍ଷ ହେଲା ଠାକୁରଙ୍କୁ ରଥ ଟାଣିବାରେ ବଞ୍ଚିତ ଅଛୁ। ଆଉ ନା ଠାକୁରଙ୍କ ରଥ ଗଡ଼ି ପାରୁଛି, ନା ଆମେ ରଥ ଦଉଡ଼ି ଟାଣି ପାରୁଛୁ। ହେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଏବଂ ଏ ମହାମାରୀ କରୋନା କିଭଳି ଏ ବିଶ୍ୱରୁ ଦୂରେଇ ଯିବ, ମୁଁ ଏତିକି ପ୍ରାର୍ଥନା କରି ଜୟ ଜଗନ୍ନାଥ। ଆମେ ପୁଣି ଥରେ ବଡ଼ଦାଣ୍ଡରେ ଠାକୁରଙ୍କ ରଥ ଦଉଡ଼ି ଧରି ଜୟ ଜଗନ୍ନାଥ କହି ରଥ ଟାଣୁଥିବୁ, ସେତିକି।